ସାରା ରାଜ୍ୟରେ ଆଧ୍ୟାତ୍ମିକ ପରିବେଶ, ସବୁଆଡ଼େ ଜୟ ଜଗନ୍ନାଥ। ଜାନୁଆରୀ 17ରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ, ସାରା ଦେଶକୁ ଯାଉଛି ନିମନ୍ତ୍ରଣ। ବିଭିନ୍ନ ପୀଠ ଓ ଜଗନ୍ନାଥ ମନ୍ଦିରକୁ ନିମନ୍ତ୍ରଣ ନେଇ ଯାଇଛନ୍ତି 30ଟି ଦଳ, ସବୁଠୁ ଭବ୍ୟ ସ୍ୱାଗତ। କଡ଼ ଲେଉଟାଉଛି କରୋନା। ଓଡ଼ିଶାରେ ବଢୁଛି ଆକ୍ରାନ୍ତଙ୍କ ସଂଖ୍ୟା, 3ରେ ପହଞ୍ଚିଲାଣି ପଜିଟିଭ୍ ଗ୍ରାଫ୍। ସମସ୍ତଙ୍କଠାରେ ରହିଛି ସାମାନ୍ୟ ଲକ୍ଷଣ। ସର୍ଭେଲାନ୍ସ ବଢ଼ାଇବାକୁ ସ୍ୱାସ୍ଥ୍ୟ ବିଭାଗର ଗୁରୁତ୍ୱ। ଲକ୍ଷଣ ଦେଖାଦେଲେ ତୁରନ୍ତ ପରୀକ୍ଷା କରାଇବାକୁ ପରାମର୍ଶ। ଦେଶରେ ଉପରମୁହାଁ କରୋନା ଗ୍ରାଫ୍। ଭାରତୀୟ କୁସ୍ତି ମହାସଂଘକୁ ନେଇ ସରୁନି ବିବାଦ। ଖେଳରତ୍ନ ଏବଂ ଅର୍ଜୁନ ପୁରସ୍କାର ଫେରାଇବାକୁ ଘୋଷଣା କଲେ କୁସ୍ତି ଯୋଦ୍ଧା ଭିନେଶ ଫୋଗଟ। ଟ୍ୱିଟ୍ କରିଦେଲେ ସୂଚନା। ପ୍ରଧାନମନ୍ତ୍ରୀଙ୍କୁ ଲେଖିଛନ୍ତି ଚିଠି। ପ୍ରଭାବଶାଳୀ ବ୍ୟକ୍ତିଙ୍କ ପାଇଁ ଏଭଳି ସ୍ଥିତି କହିଲେ ଭିନେଶ। ଆଧିପତ୍ୟ ଜାହିର କରିଛନ୍ତି ଶୋଷଣକାରୀ। ରାଜ୍ୟରେ ହାଲୁକା ଶୀତ ସହ ଘନ କୁହୁଡ଼ି। ଉପାନ୍ତରୁ ଉପକୂଳ ସବୁଠି କୁହୁଡ଼ିର ଆସ୍ତରଣ। ଆଜି ପାଇଁ 17 ଜିଲ୍ଲାକୁ ୟେଲୋ ଆଲର୍ଟ। 50 ମିଟରରୁ କମ୍ ରହିବ ଦୃଶ୍ୟମାନ ଦୂରତା। ପାଣିପାଗ କେନ୍ଦ୍ରର ସତର୍କତା। ଆଲର୍ଟ ରହିବାକୁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ଚିଠି। ପର୍ଯ୍ୟଟକଙ୍କ ପାଇଁ ଖୁସି ଖବର। ଆଜିଠୁ ପୁଣି ଖୋଲିବ ଶିମିଳିପାଳ ଜାତୀୟ ଉଦ୍ୟାନ। ଦୀର୍ଘ ମାସେ ଧରି ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଥିଲା ଶିମିଳିପାଳ। 5 ଦଫା ଦାବିରେ ରାସ୍ତା ଅବରୋଧ କରିଥିଲେ ସ୍ଥାନୀୟ ଲୋକ। ପ୍ରଶାସନର ଆଲୋଚନା ପରେ ସମସ୍ୟାର ସମାଧାନ। ଜୀବଦୟା ପାଇଁ ଉତ୍ସର୍ଗ ଜୀବନ। ସଫ୍ଟୱେୟାର ଚାକିରି ଛାଡ଼ି ପଶୁ ପକ୍ଷୀଙ୍କ ସେବାରେ ବିତୁଛି ଦିନ। କଟକ ବିଡ଼ାନାସୀ ସାଇନି ମିଶ୍ରଙ୍କ ଶୁଶ୍ରୂଷା ୱେଲଫେୟାର ଫାଉଣ୍ଡେସନ ସାଜିଛି ପ୍ରେରଣା। ଦୁର୍ଘଟଣାଗ୍ରସ୍ତ ଜୀବଜନ୍ତୁଙ୍କୁ ଚିକିତ୍ସା କରିବା ସହ କରୁଛନ୍ତି ଲାଳନ ପାଳନ।